ନର୍ସିଂ ଛାତ୍ରଛାତ୍ରୀଙ୍କ ପକ୍ଷରୁ ନାରୀ ସୁରକ୍ଷା ପାଇଁ ଶୋଭାଯାତ୍ରା। କଲିକତା ସ୍ଥିତ ମେଡିକାଲ କଲେଜରେ ମହିଳା ଡାକ୍ତରୀ ଛାତ୍ରୀଙ୍କ ଦୁଷ୍କର୍ମ ଓ ଅମାନୁଷିକ ବର୍ବରତା ସହ ହତ୍ୟାର ପ୍ରତିବାଦରେ ପାରଳାଖେମୁଣ୍ଡି ଟିପି ଏଜୁକେସନ ନର୍ସିଂ ଛାତ୍ରଛାତ୍ରୀମାନେ ଏକ ରାଲିର ଆୟୋଜନ କରିଥିଲେ। ଏଥିରେ କଲେଜର ଛାତ୍ରଛାତ୍ରୀ, କର୍ମଚାରୀ ବିଭିନ୍ନ ପ୍ରକାରର ନାରା ଦେଇ ନିଜର ଅସନ୍ତୋଷ ପ୍ରକାଶ କରିଥିଲେ। ସେମାନେ ସମସ୍ତେ ହାତରେ ପ୍ଲାକାର୍ଡ ଧରି ରାଜନହର ସମ୍ମୁଖରୁ ବାହାରି ହାଇସ୍କୁଲ ଛକ ପର୍ଯ୍ୟନ୍ତ ପହଞ୍ଚିଥିଲେ। ପ୍ରକୃତ ଦୋଷୀକୁ ଧରିବା ଓ ଉଚିତ ଦଣ୍ଡବିଧାନ କରିବା ଦାବି ସହ ଆଇନ ସୁରକ୍ଷା ଓ କାର୍ଯ୍ୟରତ ମହିଳାମାନଙ୍କୁ ସୁରକ୍ଷା, କଡ଼ାକଡ଼ି ବ୍ୟବସ୍ଥା ଉପରେ ମଧ୍ୟ ଜୋର ଦେଇଥିଲେ। Bureau report, Rainbow Media.